Hi everyone, welcome back to the channel. ଆଜି ଆମେ ହେଉଛି ଆମର day 2, spoken English 60 day English speaking କୋର୍ସର day 2। କାଲିର ଭିଡ଼ିଓଟି ଆପଣ, ଡେ ୱାନ୍ର ଭିଡ଼ିଓଟି ଆପଣ ଦେଖିଥିବେ। ଯଦି ଯିଏ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ପ୍ରତି ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ କନେକ୍ଟ ଥାଏ। ତ ସେ ଭିଡ଼ିଓଟି ଦେଖିଲା ମାନେ ହିଁ ତା'ର ନେକ୍ସଟ ଭିଡ଼ିଓଟା ଆପଣ ବୁଝିପାରିବେ। ସୋ ଆଜି ଡେ 2ରେ ଆମେ କ'ଣ ଶିଖିବା? ଡେ 2ରେ ଆମେ ଶିଖିବା sentence, type of sentence, affirmative sentence, negative sentence ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଶିଖିବା। ଏଇ ତିନିଟା ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଆମେ ଆଜି ଶିଖିବା ଡେ 2ରେ: ଏଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏଫର୍ମେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଏଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି ଯେଉଁଗୁଡ଼ାକ କି ଆମେ ନର୍ମାଲ ସେଣ୍ଟେନ୍ସ କହୁଛେ ବା ସିମ୍ପଲ୍ ସେଣ୍ଟେନ୍ସ ଯେଉଁ ଆମେ କହୁଛେ ନା, ସେ ସେଣ୍ଟେନ୍ସରେ ନାହିଁର ୟୁଜ୍ ହେଇଥିବ ନା ସେ ସେଣ୍ଟେନ୍ସରେ କିଏ, କ'ଣ, କାହାକୁ, କେଉଁଠି, କ'ଣ ପାଇଁ, କାହିଁକି, ଏଇ ଟାଇପ୍ର କିଛି କୋଶ୍ଚିନ୍ ୱାର୍ଡ଼ସ୍ ୟୁଜ୍ ହେଇଥିବ। ସେଥିରେ ନାହିଁ ୟୁଜ୍ ହେଇନଥିବ କି କ'ଣ ପାଇଁ, who, what, where, how, where, whom, why, which, ଏସବୁ କିଛିର ବି ସେଥିରେ ୟୁଜ୍ ହେଇନଥିବ। ସେ ପିଓରଲି ନର୍ମାଲ୍ ଆଉ ସିମ୍ପଲ୍ ସେଣ୍ଟେନ୍ସ ଥିବ। ସେଇଟାକୁ ଆମେ ଏଫର୍ମେଟିଭ୍ ସେଣ୍ଟେନ୍ସ କହୁଛନ୍ତି। ଆଉ ସେଥିରେ କୋଶ୍ଚିନ୍ ମାର୍କର ବ୍ୟବହାର ହେବ ନାହିଁ କି ନାହିଁର ମଧ୍ୟ ସେଇ ସେଣ୍ଟେନ୍ସରେ ବ୍ୟବହାର ହେବ ନାହିଁ। ନେକ୍ସଟ ଆସିଲା କି ଯେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ? ନେଗେଟିଭ୍ ସେଣ୍ଟେନ୍ସରେ ନାହିଁର ବ୍ୟବହାର ହୁଏ। ଆଉ ସେ ସେଣ୍ଟେନ୍ସରେ, ଯେଉଁ ସେଣ୍ଟେନ୍ସରେ କି ନାହିଁ ଅଛି, ଆମେ ସେ ସେଣ୍ଟେନ୍ସକୁ ନେଗେଟିଭ୍ କହିବା। ନାହିଁ କେଉଁଠି ୟୁଜ୍ ହେବ? ହେଲ୍ପିଂ ଭର୍ବରେ। ହେଲ୍ପିଂ ଭର୍ବରେ ନାହିଁ ଲାଗିଥିବ, ସେଇଟାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିବା। ଯେଉଁଗୁଡ଼ାକ କି ଆମେ ହେଲ୍ପିଂ ଭର୍ବ କ'ଣ, ଭର୍ବ କ'ଣ ଆଉ ସବଜେକ୍ଟ କ'ଣ, ଅଲରେଡ଼ି ଆମେ ଡେ ୱାନ୍ରେ ସେଇଟାକୁ ଶିଖିଛେ। ତ ସେଇ ହେଲ୍ପିଂ ଭର୍ବରେ ଯଦି not ଲାଗିଛି, ତାହେଲେ ଆମେ ସେଇଟାକୁ ନେଗେଟିଭ୍ ସେଣ୍ଟେନ୍ସ କହିବା। ନେକ୍ସଟ ଆସିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଯେତେବେଳେ କି କିଏ, କ'ଣ ପାଇଁ, କାହିଁକି, କାହାକୁ, କେଉଁଠି, କେତେବେଳେ ବା who, what, why, how, when, where, which ଇତ୍ୟାଦି ୱାର୍ଡ଼ସ୍ ଆମେ ଲଗାଇ ଯେତେବେଳେ ଆମେ କୋଶ୍ଚିନ୍ ପଚାରୁ, ତୁମେ କେଉଁଠିକି ଯିବ, ତୁମର ନାମ କ'ଣ, ତୁମ ବାପାଙ୍କ ନାମ କ'ଣ, ତୁମେ କେତେବେଳେ ଆସିବ, ତୁମେ କିପରି ଅଛ, how are you, what is your name, where are you going, when will you come? ତ ଏଇ ଟାଇପ୍ର କୋଶ୍ଚିନ୍ ସେଣ୍ଟେନ୍ସକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହୁଛେ। ଆଉ ସବୁବେଳେ ଇଣ୍ଟରୋଗେଟିଭ୍ର ସେଣ୍ଟେନ୍ସରେ ଲାଷ୍ଟରେ ଆମେ କୋଶ୍ଚିନ୍ ମାର୍କ ଦେବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଲାଷ୍ଟରେ କୋଶ୍ଚିନ୍ ମାର୍କ ଦେବା। ତ ଆଜି ଆମେ ନର୍ମାଲ ସେଣ୍ଟେନ୍ସ ମାନେ ଏଫର୍ମେଟିଭ୍ ସେଣ୍ଟେନ୍ସ, ଏଫର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ନର୍ମାଲ ସେଣ୍ଟେନ୍ସ କହୁଛେ। ନେଗେଟିଭ୍ ସେଣ୍ଟେନ୍ସ ହେଉଛି ଯେଉଁ ସେଣ୍ଟେନ୍ସରେ କି not ଲାଗିବ, ଯେଉଁ ସେଣ୍ଟେନ୍ସରେ କି not ଲାଗିବ, ହେଲ୍ପିଂ ଭର୍ବରେ not ଲାଗିବ, ସେଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହୁଛେ। ଆଉ ଯେଉଁ ସେଣ୍ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ଯେଉଁ ସେଣ୍ଟେନ୍ସରେ କିଏ, କାହାକୁ, କାହିଁକି ଇତ୍ୟାଦି ଲାଗି ଆଉ କୋଶ୍ଚିନ୍ର ଶେଷରେ ଯେତେବେଳେ କି କୋଶ୍ଚିନ୍ ମାର୍କ ରହୁଛି, ସେଇଟାକୁ ଆମେ କୋଶ୍ଚିନ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହୁଛେ। ଏ ତିନିଟାକୁ ଆମେ କିପରି ବହୁତ ସହଜ ଭାବରେ ବୁଝିପାରିବା, ବହୁତ ଇଜିଲି ବୁଝିପାରିବା, ତା ପାଇଁ ଗୋଟେ ଫର୍ମୁଲା ଅଛି। ମୁଁ ଆଜି ଆପଣଙ୍କୁ ବହୁତ ସହଜ ଭାବରେ କେମିତି ସେ ଇଜିଲି ଆପଣ ଆଫର୍ମେଟିଭ୍ ଓଡ଼ିଆ ସେଣ୍ଟେନ୍ସରୁ, ଆମେ ଓଡ଼ିଆ ସେଣ୍ଟେନ୍ସରୁ ବହୁତ ସହଜ ଭାବରେ ଫାଷ୍ଟରେ ଆମେ କେମିତି ଏଫର୍ମେଟିଭ୍ ସେଣ୍ଟେନ୍ସ ବା ସିମ୍ପଲ୍ ସେଣ୍ଟେନ୍ସ କରିବା, ପୁଣି ସେଇ ସେଣ୍ଟେନ୍ସଟାକୁ ହିଁ କେମିତି ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାହିଁ ସେଣ୍ଟେନ୍ସ କରିବା, ତାପରେ ଆମେ ତାକୁ କେମିତି ପୁଣି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ କରିବା, ମୁଁ ଗୋଟେ ପରେ ଗୋଟେ ବହୁତ ସହଜ ଭାବରେ ବହୁତ ଇଜି ଫର୍ମୁଲା ୟୁଜ୍ କରି ଆମେ ଆଜି ଶିଖିବା। ତ ତା'ର ଫର୍ମୁଲା ହେଉଛି, ଏଫର୍ମେଟିଭ୍ ସେଣ୍ଟେନ୍ସରେ ଓଡ଼ିଆରେ ଯେଉଁ ସେଣ୍ଟେନ୍ସ ଦେଇଥିବ, ଫାଷ୍ଟରେ ଆମେ ସେ ସେଣ୍ଟେନ୍ସର ସବଜେକ୍ଟ କିଏ, ସବଜେକ୍ଟ କାହାକୁ କୁହନ୍ତି, ଅଲରେଡ଼ି ଆମେ ଡେ ୱାନ୍ରେ ଶିଖିଛେ।
ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଆପଣ ଡେ ୱାନ୍ର ଭିଡ଼ିଓଟିକୁ ଯାଇକି ଦେଖିପାରିବେ, ସବଜେକ୍ଟ କାହାକୁ କୁହନ୍ତି। ସେଥିରେ ଅଛି କି ଯେ ସବଜେକ୍ଟ ହେଉଛି I, we, you, he, she, it, they, name, ଏମାନେ ହେଉଛନ୍ତି ସବଜେକ୍ଟ। ତ ଆମେ ଯେତେବେଳେ କି ଓଡ଼ିଆ ସେଣ୍ଟେନ୍ସ ଆମ ପାଖରେ ରହିଛି, ସବଜେକ୍ଟ ହେଉଛି କି ଯେ ଏଗୁଡ଼ାକ ପ୍ଲସ୍ ଯିଏ ସେଣ୍ଟେନ୍ସରେ କାମ କରେ, ହୁ do the work, ତାକୁ ଆମେ ସବଜେକ୍ଟ କହୁଛେ। ତ ଫାଷ୍ଟରେ ଆମେ ସେଣ୍ଟେନ୍ସରେ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। ସବଜେକ୍ଟକୁ କିଏ ସେଇ ସବଜେକ୍ଟ, ତାକୁ ଆମେ ଖୋଜିବା। ସବଜେକ୍ଟ ଆମକୁ ମିଳିଗଲା। ସବଜେକ୍ଟକୁ ମିଳିଗଲା ପରେ ଆଉ ଯେଉଁ ରେଷ୍ଟ ୱାର୍ଡ଼ ରହିଲା, ସେ ଯେଉଁ ଓଡ଼ିଆ ସେଣ୍ଟେନ୍ସର ରେଷ୍ଟ ୱାର୍ଡ଼ ରହିଲା, ତାକୁ ଆମେ ଓଲଟା ପଟେ ଟ୍ରାନ୍ସଲେଟ୍ କରି କରି ଇଂଲିଶରେ ଲେଖି ଲେଖି ଯିବା। ଆମର ଇଂଲିଶ ସେଣ୍ଟେନ୍ସ ହେଇଗଲା। କେମିତି ଲେଖିବା କହିବି, ମୁଁ କହୁଛି। ତ କିଛି ନୁହଁ, ଆପଣ ଏଫର୍ମେଟିଭ୍ ସେଣ୍ଟେନ୍ସରେ କେବଳ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିଦେବେ। ସବଜେକ୍ଟ ମିଳିଗଲା ପରେ ଏକ୍ଜାକ୍ଟଲି ସେଇ ଓଡ଼ିଆ ସେଣ୍ଟେନ୍ସକୁ ଓଲଟାରେ ଇଂଲିଶରେ ପ୍ରତି ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରି କରି ପଳେଇବେ। ଆମର ଇଂଲିଶ ୱାର୍ଡ଼ ବନିଗଲା। ତ ଏଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା। ତାପରେ ନେଗେଟିଭ୍ ସେଣ୍ଟେନ୍ସ ଆମେ କେମିତି କରିବା? ନେଗେଟିଭ୍ ଏଫର୍ମେଟିଭର ଇଂଲିଶ ସେଣ୍ଟେନ୍ସ ଆମକୁ ମିଳିଗଲା। ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ଯେଉଁ ଇଂଲିଶ ସେଣ୍ଟେନ୍ସ ଆମେ ବନେଇଛେ, ସିମ୍ପଲ୍ ଏଫର୍ମେଟିଭ୍ ସେଣ୍ଟେନ୍ସ, ତାର ସେକେଣ୍ଡ ୱାର୍ଡ଼ ପରେ ଥାର୍ଡ଼ ୱାର୍ଡ଼ରେ ଆମେ କେବଳ ନଟ୍ ହିଁ ୟୁଜ୍ କରିବା, ଆଉ ବାକି ରେଷ୍ଟ ୱାର୍ଡ଼ସ୍ ସବୁ ତାପରେ ସେମ୍ ରହିବ। ଆମର ହେଲ୍ପିଂ ଭର୍ବ, ସେକେଣ୍ଡ ୱାର୍ଡ଼ ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପରେ ଥାର୍ଡ଼ ନମ୍ବରରେ ନଟ୍ ବ୍ୟବହାର କରିବା, ଆଉ ସବୁ ସେମ୍ ରହିବ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କରିବା, ଯେଉଁ ଏଫର୍ମେଟିଭ୍ ସେଣ୍ଟେନ୍ସଟା କରିଛେ, ସେ ଏଫର୍ମେଟିଭ୍ ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ଅଛି। ସେ ଏଫର୍ମେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ ପରେ ହେଲ୍ପିଂ ଭର୍ବ ରହିଛି। କିଛି ନୁହଁ, କେବଳ ଆମେ ସେ ହେଲ୍ପିଂ ଭର୍ବଟାକୁ ଉଠେଇକି ସେଣ୍ଟେନ୍ସର ଫାଷ୍ଟରେ ରଖିଦେବା। ପ୍ରଥମେ ହେଲ୍ପିଂ ଭର୍ବ ରଖିଦେବା, ଆଉ ବାକି ସବୁ ଯେମିତି ସେମିତି ଦେଖି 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 ଲେଖିଦେବା। ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଯେଉଁ ଏଫର୍ମେଟିଭ୍ ସେଣ୍ଟେନ୍ସ ଆମେ କରିଛେ, ସେଇ ଏଫର୍ମେଟିଭ୍ ସେଣ୍ଟେନ୍ସର ହେଲ୍ପିଂ ଭର୍ବଟିକୁ ଉଠାଇ ଆମେ ସେଣ୍ଟେନ୍ସର ପ୍ରଥମରେ ଲେଖିଦେବା, ଆଉ ବାକି ଗୁଡ଼ାକ ସବୁ ସେମ୍ ଟୁ ସେମ୍ ଲେଖିଦେବା। କିନ୍ତୁ ଲାଷ୍ଟକୁ ଆମକୁ ନ ଭୁଲି ଏଇ ଜିନିଷଟି ନାଇଁ କଲେ ସେ ଭୁଲ ହେଇଯିବ, ସେଣ୍ଟେନ୍ସ ଭୁଲ ହେଇଯିବ। କାରଣ ଇଣ୍ଟରୋଗେଟିଭ୍ର ଇମ୍ପୋର୍ଟାନ୍ସ ହେଉଛି କୋଶ୍ଚିନ୍ ମାର୍କ ଆମକୁ ଲାଷ୍ଟରେ ଦେବା ପାଇଁ। ତ ଆମେ ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା। ଏଇଠି ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ନେଇଛି, ରାହୁଲ ଦୌଡ଼ି ପାରିବ। ପାରିବ ତ ରାହୁଲ କିଏ ଦୌଡ଼ି ପାରିବ? ରାହୁଲ ଦୌଡ଼ି ପାରିବ। ତ ଆମକୁ ରାହୁଲ ମିଳିଗଲା ସବଜେକ୍ଟ। ସବଜେକ୍ଟ ହେଲା ରାହୁଲ। ତାପରେ ମୁଁ କ'ଣ କହିଲି? ଏବେ ଫର୍ମୁଲା କ'ଣ କହିଛି? ଆମକୁ ସବଜେକ୍ଟ ମିଳିଗଲା ପରେ ଆମେ ପ୍ରତି ଓଡ଼ିଆ ୱାର୍ଡ଼କୁ ଓଲଟା ପଟେ ଇଂଲିଶରେ ଟ୍ରାନ୍ସଲେଟ୍ କରି କରି ଲେଖିବା। ପାରିବା ମାନେ କ'ଣ? କାଲି ଆମେ ପାରିବା ହେଲ୍ପିଂ ଭର୍ବ ଶିଖିଥିଲେ, ପାରିବା ଆଉ ଉଚିତ। ପାରିବା ମାନେ କେନ୍। ସୋ ପାରିବା ମୁଁ ଏଇଠି ନମ୍ବରିଂ କରିଦେଇଛି, ମାନେ ଇଜିରେ ବୁଝିବା ପାଇଁ, ଅତି ସହଜରେ ବୁଝିବା ପାଇଁ। ତ ପାରିବା ହେଉଛି କେନ୍। କେନ୍ ଲେଖିଦେଲେ। ଦୌଡ଼ିବାକୁ କ'ଣ କହୁଛନ୍ତି? ରନ୍। 2 ନମ୍ବରରେ ଦୌଡ଼ିବା ଏଇଠି ଯେଉଁଟାକି ଆସିବ ଲାଷ୍ଟରେ, ତ ଏଇଠି ରନ୍ ଲେଖିଦେଲେ। ତ ରାହୁଲ ଦୌଡ଼ି ପାରିବ। ସେଣ୍ଟେନ୍ସ କ'ଣ ହେଲା? Affirmative sentence, Rahul can run. Rahul can run. ସେଇ ସେଣ୍ଟେନ୍ସଟାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ସେଇ ରାହୁଲ ଦୌଡ଼ି ପାରିବକୁ ଆମେ ଫାଷ୍ଟରେ ପ୍ଲେଇନ୍ ଆମେ ଲେଖିଦେବା କି ଏଫର୍ମେଟିଭ୍ ସେଣ୍ଟେନ୍ସ ସିମ୍ପଲ୍ ଲେଖିଦେବା। ସେମ୍ ସେଇ ପ୍ରିଭିୟସ୍ ସେଣ୍ଟେନ୍ସ ହିଁ ଆମେ ଲେଖିଦେବା, Rahul can run. Formula କ'ଣ ଥିଲା? ଫର୍ମୁଲା ଥିଲା କି ଯେ ଆମେ ଥାର୍ଡ଼ ୱାର୍ଡ଼ ମାନେ ହେଲ୍ପିଂ ଭର୍ବ ପରେ ପରେ ଆମେ ନଟ୍ର ବ୍ୟବହାର କରିବା। ତ ଏଇଠି ରାହୁଲ can run ଥିଲା, ଥାର୍ଡ଼ ପ୍ଲେସ୍ରେ ଆସୁଛି କେନ୍ ପରେ ଥାର୍ଡ଼, ତ ଆମେ ସେଇଠି ହେଇଗଲା ଆମର Rahul can not run, Rahul ଦୌଡ଼ି ପାରିବ ନାହିଁ। ନେକ୍ସଟ କ'ଣ ଆସିଲା? ସେଇ ସେଣ୍ଟେନ୍ସକୁ ଆମେ ପୁଣି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଫର୍ମୁଲା କ'ଣ ଥିଲା? ରାହୁଲ କେନ୍ ରନ୍କୁ ଆମେ ଯେତେବେଳେ କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, କିଛି ନୁହଁ, କେବଳ ଆମେ ହେଲ୍ପିଂ ଭର୍ବକୁ ସେଣ୍ଟେନ୍ସର ପ୍ରଥମେ ଲେଖିବା, ଆଉ ବାକି ସବୁ ଯେମିତି ସେମିତି ଦେଖି ଦେଖି ଲେଖିବା, ଲାଷ୍ଟରେ କୋଶ୍ଚିନ୍ ମାର୍କ ଦେବା। ତ କେନ୍ ରାହୁଲ ରନ୍ ହେଇଗଲା। ସୋ ଆମର ଏବେ କ'ଣ ହେଲା? ତିନୋଟି ଯାକ ସେଣ୍ଟେନ୍ସ ହେଇଗଲା। ରାହୁଲ ଦୌଡ଼ି ପାରିବକୁ ଆମେ ଫାଷ୍ଟ ଏଫର୍ମେଟିଭ୍ ସେଣ୍ଟେନ୍ସ କଲେ, ରାହୁଲ Can run. ତାପରେ ନେଗେଟିଭ୍ ସେଣ୍ଟେନ୍ସ କଲେ, Rahul can not run. Interrogative sentence ହେଲା, Can Rahul run? ତ ଆମର ତିନୋଟି ଯାକ ସେଣ୍ଟେନ୍ସ ହେଇଗଲା। ଏବେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଆଉଠୁ ଆଉ ଟିକିଏ ବଡ଼ ସେଣ୍ଟେନ୍ସ। ସେମ୍ ସେ ଯେତେ ବଡ଼ ସେଣ୍ଟେନ୍ସ ହେଲେ ମଧ୍ୟ ଆପଣ କେବଳ ସେଣ୍ଟେନ୍ସର ସବଜେକ୍ଟଟାକୁ, କିଏ ସବଜେକ୍ଟ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିଦେବା। ଆଉ ବାକି ମୁଁ ଯେମିତି ଓଲଟା ପଟେ ନମ୍ବର ପକାଇ ପକାଇ ଯାଇଛି, 1, 2, 3, 4, 5, 6, 7, ଯେତେ ପର୍ଯ୍ୟନ୍ତ ନମ୍ବର ଗଲା ସେତେ ପର୍ଯ୍ୟନ୍ତ ନମ୍ବର ପକାଇଦେବେ। ତାପରେ ସବଜେକ୍ଟ ପରେ ଆର ୱାନ୍ ନମ୍ବରର ୱାର୍ଡ଼ର କ'ଣ ଟ୍ରାନ୍ସଲେଟ୍ ହେଉଛି ଲେଖିବା। ପୁଣି ସେକେଣ୍ଡ ନମ୍ବରକୁ ଇଂଲିଶରେ କ'ଣ କହୁଛନ୍ତି ଲେଖିବା। ପୁଣି ଥାର୍ଡ଼କୁ କ'ଣ କହୁଛନ୍ତି ଇଂଲିଶରେ ଲେଖିବା। ପୁଣି ଫୋର୍ଥକୁ, ଫିଫ୍ଥ, ସିକ୍ସଥ, ସେଭେନ୍ଥ, ଏମିତି ଆମେ ଏକ୍ଜାକ୍ଟଲି ଏହି ଓଲଟା ପଟେ ଆମେ ଚାଲି ଚାଲିଯିବା। ଆମର ଏଫର୍ମେଟିଭ୍ ସେଣ୍ଟେନ୍ସ ଆମକୁ ମିଳିଯିବ। ନେଗେଟିଭ୍ ପାଇଁ ତ ଫର୍ମୁଲା ମୁଁ ଜାଣିଛି, ଅଲରେଡ଼ି କହିଲି କି ଥାର୍ଡ଼ ନମ୍ବରରେ ଆମେ not ଲଗେଇବା। ଆଉ ଇଣ୍ଟ୍ରୋଗେଟିଭ୍ ହେଉଛି ଯେଉଁଟାକି ହେଲ୍ପିଂ ଭର୍ବ ରହିଛି, ତାକୁ ଆମେ ଜଷ୍ଟ ଫାଷ୍ଟରେ ଲେଖିଯିବା ଆଉ ବାକି ଗୁଡ଼ାକ ଦେଖି ଦେଖି ଲେଖିକିରି କୋଶ୍ଚିନ୍ ମାର୍କ ଦେଇଦେବା ସେଇଟା। ତ ଏବେ ତାଠୁ ଟିକିଏ ବଡ଼ ସେଣ୍ଟେନ୍ସ ନେବା। ରାଜା ବାସ୍କେଟବଲ୍ ଖେଳିପାରିବ। ରାଜା ବାସ୍କେଟବଲ୍ ଖେଳିପାରିବ। ରାଜା ବାସ୍କେଟବଲ୍ ଖେଳିପାରିବକୁ ଆମେ କ'ଣ କହିବା? ଫାଷ୍ଟ ଆମର ରାଜା, କିଏ ବାସ୍କେଟବଲ୍ ଖେଳିପାରିବ? ରାଜା ଖେଳିପାରିବ। ସୋ ରାଜାଟା ହେଉଛି ଏଇଠି ସବଜେକ୍ଟ, ଅଣ୍ଡରଲାଇନ୍ କରିଛି ସେ ସବଜେକ୍ଟ। ସବଜେକ୍ଟକୁ ଫାଷ୍ଟରେ ଆମେ ରଖିଦେଲେ। ତାପରେ ଆମେ କ'ଣ କରିବା? ୱାନ୍ ନମ୍ବର ୱାର୍ଡ଼ ପାରିବ। ପାରିବକୁ ଆମେ କେନ୍ କହୁଛେ, କେନ୍ ଲେଖିଲେ। ଖେଳିବାକୁ ପ୍ଲେ କହୁଛେ, ପ୍ଲେ ଲେଖିଲେ। ବାସ୍କେଟବଲ୍କୁ ବାସ୍କେଟବଲ୍। ସୋ ଆମର ସେଣ୍ଟେନ୍ସ ହେଇଗଲା, Raja can play basketball. ଏଇଟା ହେଲା ଆମର ଏଫର୍ମେଟିଭ୍ ସେଣ୍ଟେନ୍ସ। ସେମ୍ ସେଇଟାକୁ ହିଁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା। କିଛି ନୁହଁ, ସିମ୍ପଲ୍, ସେଇ ଏଫର୍ମେଟିଭ୍ ସେଣ୍ଟେନ୍ସର ହିଁ ଥାର୍ଡ଼ ନମ୍ବରରେ ଆମେ not ଲଗେଇଦେବା। ଥାର୍ଡ଼ ନମ୍ବରରେ not ଲଗେଇଦେବା। ରାଜା କେନ୍ ପରେ not ଲାଗିବ। ଥାର୍ଡ଼ ନମ୍ବର ମାନେ ହେଲ୍ପିଂ ଭର୍ବ ପରେ not. Raja can not play basketball. ସେଇଟାକୁ ହିଁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଯେତେବେଳେ କି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେବ? ଅଲରେଡ଼ି ସେଇଟା ଆମେ ଲାଷ୍ଟ ସେଣ୍ଟେନ୍ସରେ କରିଥିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେ ଯେତେ ବଡ଼ ସେଣ୍ଟେନ୍ସ ହେଉ କି ଯେତେ ଛୋଟ ସେଣ୍ଟେନ୍ସ ହେଉ, ଯାହା ହେଲେ ବି ଆମକୁ ହେଲ୍ପିଂ ଭର୍ବ ଅଛି। ହେଲ୍ପିଂ ଭର୍ବକୁ ଫାଇଣ୍ଡ ଆଉଟ୍ କରିକିରି ଆମକୁ ପ୍ରଥମେ ହେଲ୍ପିଂ ଭର୍ବ ଲେଖିବା, ବାକି ଗୁଡ଼ାକ ଦେଖି ଦେଖି ଲେଖିଦେବା। ତ ସେଇଠି Raja can play basketball ଥିଲା। ଏଇଟା ଆମେ କେନ୍ଟାକୁ ପ୍ରଥମେ ଲେଖିଦେବା, Can Raja play basketball, question mark ହେଲା। ଦୁଇଟି ସେଣ୍ଟେନ୍ସ ଦେଖିଲେ। ପ୍ରଥମ ଟିକିଏ ଛୋଟ ଥିଲା, ତାପରେ ସେକେଣ୍ଡ ସେଣ୍ଟେନ୍ସ ଦେଖିଲେ ଯେଉଁଟାକି ଟିକିଏ ବଡ଼ ଥିଲା। ଏବେ ନେକ୍ସଟ ଦେଖିବା ଆହୁରି ଟିକିଏ ବଡ଼ କିଛି ଛଅ ସାତଟା ୱାର୍ଡ଼ ନେଇକି ଆମେ ଗୋଟେ ସେଣ୍ଟେନ୍ସ ଦେଖିବା। ସେମ୍ ଫର୍ମୁଲା, ସେ ଯେତେ ବଡ଼ ହେଲେ ମଧ୍ୟ ଆମେ ସେମ୍ ଫର୍ମୁଲା ହିଁ ଆପ୍ଲାଏ କରିବା। ସବଜେକ୍ଟକୁ ଅଣ୍ଡରଲାଇନ୍ କରିଦେବା। ତାପରେ ପଛପଟୁ ଓଲଟା ପଟୁ ଆମେ 1, 2, 3, 4, 5, 6, 7, 8, 9, 10 numbering କରିଦେବା। ପ୍ରତି ୱାର୍ଡ଼ର ମିନିଂକୁ ଆମ ଏପଟେ ଟ୍ରାନ୍ସଲେଟ୍ କରି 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 ପକାଇଦେବା। ଆମର ଇଂଲିଶ ସେଣ୍ଟେନ୍ସ ବନିଗଲା। ଇଏ ସ୍ପୋକେନ୍ ଇଂଲିଶ ପାଇଁ ହଉ ଆପଣଙ୍କର, କି ଇଂଲିଶ ରାଇଟିଂ ପାଇଁ ହଉ, ଇଂଲିଶ ଗ୍ରାମାର ପାଇଁ ହଉ, କି ଏନି ଏକ୍ଜାମ୍ରେ ମଧ୍ୟ ଯଦି ଟ୍ରାନ୍ସଲେଟ୍ ପଡ଼ିଛି, ଏହି ଫର୍ମୁଲା ହିଁ ଆପ୍ଲାଏ କଲା ମାନେ ସେ କେବେ ବି ଭୁଲ ହେବନି। ଠିକ୍ ଏଇଟା ହିଁ ହେଉଛି ବହୁତ ସହଜ ଫର୍ମୁଲା ଟ୍ରାନ୍ସଲେଟ୍ ଓଡ଼ିଆ ଟୁ ଇଂଲିଶ କରିବା ପାଇଁ। ତ ଫାଷ୍ଟ ଆମେ ସବଜେକ୍ଟକୁ ସବଜେକ୍ଟ ଲେଖିଦେଲେ ହରମନପ୍ରୀତ, ତାପରେ ନମ୍ବରିଂ ହେଇଯାଇଛି ସେଣ୍ଟେନ୍ସ ୱାନ୍। ଉଚିତ, ଉଚିତ ମାନେ କାଲିର କ୍ଲାସ୍ରେ ଆମେ କ'ଣ ଦୁଇଟା ଭର୍ବ, ଆମେ ଦୁଇଟା ଭର୍ବ ବିଷୟରେ ଶିଖିଥିଲେ, କେନ୍ ଆଉ should. କେନ୍ ମାନେ ପାରିବା, ଉଚିତ ମାନେ ହେଉଛି should. Show ଉଚିତ ପାଇଁ ଆମେ ଲେଖିଲେ ଏଇଠି should, Harmanpreet should. Second word ଅଛି ଖେଳିବା, ଖେଳିବାକୁ ଆମେ ପ୍ଲେ ଲେଖିଲେ। ଥାର୍ଡ଼ ଅଛି ହକି, ହକିକି ଇଂଲିଶରେ ହକି ହିଁ କୁହନ୍ତି, ହକି ଲେଖିଲେ। ଫୋର୍ଥରେ ଅଛି ଏଗେନେଷ୍ଟ, ସରି, ବିରୁଦ୍ଧରେ, ତ ଆମେ ବିରୁଦ୍ଧକୁ କହୁଛନ୍ତି ଏଗେନେଷ୍ଟ, ସୋ ଏଗେନଷ୍ଟ ଏଇଠି ଲେଖିଲେ। ଫିଫ୍ଥରେ ଆସୁଛି ଜର୍ମାନୀ, ଜର୍ମାନୀକୁ ଜର୍ମାନୀ ଲେଖିଲେ। ସିକ୍ସଥ ହେଉଛି ପାଇଁ, ପାଇଁ ପ୍ରିପୋଜିସନ୍, ତ ସେଇଠି ଆମେ ଫର୍ ଲେଖିଲେ ଆଉ ଭାରତକୁ ଇଣ୍ଡିଆ। ସୋ ଆମର ବହୁତ ସୁନ୍ଦର ସେଣ୍ଟେନ୍ସ ହେଇଗଲା, Harmanpreet should play hockey against Germany for India. ଆମର ଏଇଟା ଏଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା, ଏଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା। ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା। ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ କି କରିବା, କ'ଣ କରିବା? ସବଜେକ୍ଟ ପରେ ଆସୁଛି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ ପରେ, ତା ମାନେ ଥାର୍ଡ଼ ନମ୍ବର ୱାର୍ଡ଼ରେ। ଯେହେତୁ ଏଇଟା ହରମନପ୍ରୀତଟା ହେଉଛି ଦୁଇଟା ୱାର୍ଡ଼ର ନା, ତ ଆମେ ଏଇଠି ସବଜେକ୍ଟଟାକୁ ଆମେ ଦୁଇ ବୋଲି କାଉଣ୍ଟ କରିବାନି। ହରମନପ୍ରୀତ ହେଉଛି ସବଜେକ୍ଟ, ହେଉଛି ଏକ, ଏକ ହିଁ କାଉଣ୍ଟ ହେବ। ସୁଡ଼ଟା ହେଉଛି ସେକେଣ୍ଡ ୱାର୍ଡ଼, ତ ଆମେ ଥାର୍ଡ଼ ପ୍ଲେସ୍ରେ ଏଇଟା ଆମେ not use କରିବା। So Harmanpreet should not play hockey against Germany for India. ଆମର ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା ବହୁତ ସହଜ ଭାବରେ। ଯେତେ କେତେ ବଡ଼ ସେଣ୍ଟେନ୍ସ କେତେ ଇଜିରେ ଆମେ ବନେଇଦେଲେ, କାରଣ ଫର୍ମୁଲା ହେଉଛି ବହୁତ ଇଜି। ଓଲଟା କାଉଣ୍ଟ କରି ପ୍ରତି ୱାର୍ଡ଼ର ମିନିଂ ଆମେ ଲେଖି ଲେଖି ଯିବା, ଆମର ସେଣ୍ଟେନ୍ସ ହେଇଯିବ। ତାକୁ ପୁଣି ଆଉ ଥରେ ଇଣ୍ଟ୍ରୋଗେଟିଭ୍ରେ କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବା? ପ୍ରଥମେ ଆମେ କ'ଣ କରିବା? Helping verb. ହେଲ୍ପିଂ ଭର୍ବକୁ ଆମେ ପ୍ରଥମେ ଲେଖିଦେବା। Should. Should ଲେଖିଦେଲା ପରେ ବାକି ସେଣ୍ଟେନ୍ସ ପୁରା ଦେଖି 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 ଆମେ ଲେଖିଦେବା। ତ କ'ଣ ହେଲା sentence? Should Harmanpreet not play cricket, sorry, should Harmanpreet play hockey against Germany for India? Should Harmanpreet play hockey against Germany for India? ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ଆମେ ବହୁତ ଛୋଟ sentence, medium size sentence and ବଡ଼ ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସ ପାଇଁ ଗୋଟିଏ ହିଁ ଫର୍ମୁଲା ଆମର ଅଛି କି ଯେ ଆମେ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବା, ତାପରେ ରେଷ୍ଟ ୱାର୍ଡ଼କୁ ଓଡ଼ିଆର ଆମେ ପଛପଟୁ ଓଲଟା ପଟେ 1, 2, 3, 4, 5 numbering କରିଦେବା। ପ୍ରତି ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିକି ତାର ଓଡ଼ିଆର ମିନିଂକୁ ଇଂଲିଶ ୱାର୍ଡ଼ରେ ଆମେ ଲେଖି ଲେଖି ପଳେଇବା। କିଛି ଆଉ କିଛି କେଉଁଠି କିଛି ଚେଞ୍ଜ କରିବା ଦରକାର ନାହିଁ। କେବଳ ଓଡ଼ିଆ ୱାର୍ଡ଼କୁ ଇଂଲିଶରେ କ'ଣ କହୁଛନ୍ତି, ଆମେ ଡାଇରେକ୍ଟ ଏଇଠି ଟ୍ରାନ୍ସଲେଟ୍ କରି କରି ପକାଇଦେବା, ଆମର ଇଂଲିଶ ସେଣ୍ଟେନ୍ସ ହେଇଗଲା। ନେଗେଟିଭ୍ କରିବା ପାଇଁ not ଲଗେଇବା। ଇଣ୍ଟ୍ରୋଗେଟିଭ୍ କରିବା ପାଇଁ ଯେଉଁ ହେଲ୍ପିଂ ଭର୍ବ ଆମର ସେ ସେଣ୍ଟେନ୍ସରେ ୟୁଜ୍ ହେଉଛି, ଜେନେରାଲି କାଲିର କ୍ଲାସ୍ରେ ଆମେ ଡିସ୍କସନ୍ କରିଛେ, ହେଲ୍ପିଂ ଭର୍ବ ସବୁବେଳେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ ରୁହେ, ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ ରୁହେ। କିନ୍ତୁ ଯେତେବେଳେ ଆମେ ତାକୁ ଇଂଲିଶ ସେଣ୍ଟେନ୍ସରେ କରୁଛେ, ସେ ଇଂଲିଶ ସେଣ୍ଟେନ୍ସର ସେକେଣ୍ଡ ନମ୍ବରରେ ରୁହେ। ତାମାନେ ସବଜେକ୍ଟ ପରେ ପରେ ରୁହେ, ସବଜେକ୍ଟ ପରେ ପରେ ରୁହେ ହେଲ୍ପିଂ ଭର୍ବ ଇଂଲିଶରେ। କିନ୍ତୁ ଓଡ଼ିଆରେ ଯେତେବେଳେ କି ଆମେ ଦେଖୁଛେ, ଆମେ ଭାବିବା କି ଯେ ହେଲ୍ପିଂ ଭର୍ବ କେଉଁଠି ରହିଛି ଓଡ଼ିଆରେ? ଓଡ଼ିଆରେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ଆସେ ହେଲ୍ପିଂ ଭର୍ବ। ତାକୁ ଆମେ ଟ୍ରାନ୍ସଲେଟ୍ କରିକି ଯେତେବେଳେ କି ଇଂଲିଶକୁ ଆଣିବା, ସେ ସେକେଣ୍ଡ ପୋଜିସନକୁ ପଳେଇ ଆସେ। ତାମାନେ ସବଜେକ୍ଟ ପରେ ପରେ ହେଲ୍ପିଂ ଭର୍ବ ପଳେଇ ଆସେ। ସୋ ମୁଁ ଭାବୁଛି କି ଯେ ଯେଉଁ ଆଜି ଆମେ ଶିଖିଲେ ଏଫର୍ମେଟିଭ୍ ସେଣ୍ଟେନ୍ସ କେମିତି କରିବା, ନେଗେଟିଭ୍ ସେଣ୍ଟେନ୍ସ କେମିତି କରିବା ଆଉ ପଜିଟିଭ୍ ସେଣ୍ଟେନ୍ସ କେମିତି କରିବା, ତିନୋଟି ଯାକ ସେଣ୍ଟେନ୍ସ ଆମେ କେମିତି କରିବା, ବହୁତ ସହଜ ଭାବରେ, ବହୁତ ଇଜି ଫର୍ମୁଲା ସାହାଯ୍ୟରେ ଆମେ ଆଜି ଶିଖିଲେ। ଆଉ ମୁଁ ଭାବୁଛି ଯେ ଆପଣଙ୍କୁ ୟାଠୁ ଇଜି ଫର୍ମୁଲା କେବେ ବି କେଉଁଠି ବି ଆପଣ ପାଇନଥିବେ। ତ ଏଇ ଫର୍ମୁଲା ଦ୍ୱାରା ଆପଣ ନେଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଉ ଏଫର୍ମେଟିଭ୍ ସେଣ୍ଟେନ୍ସ ଡାଇରେକ୍ଟ ଓଡ଼ିଆ ସେଣ୍ଟେନ୍ସରୁ ବହୁତ ସହଜ ଭାବରେ ଆପଣ କରିପାରିବେ। ଆଜିର କ୍ଲାସ୍ କ'ଣ ଥିଲା? Second class, 60 day English spoken ଇଂଲିଶର type of sentence, affirmative sentence. Affirmative sentence ମାନେ ହେଉଛି ସବଜେକ୍ଟ ଓଲଟା, ବାକି ଓଲଟା ଲେଖିବା। ନେଗେଟିଭ୍ ସେଣ୍ଟେନ୍ସ ସେମ୍ ରହିବ, ଥାର୍ଡ଼ ପ୍ଲେସ୍ରେ ଆମେ not ଲେଖିବା, ବାକି ସେମ୍ ଓଲଟା ହିଁ ଲେଖିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପ୍ରଥମେ ସେଣ୍ଟେନ୍ସର ପ୍ରଥମେ ଫାଷ୍ଟରେ ଆମେ ହେଲ୍ପିଂ ଭର୍ବ ଲେଖିବା, ବାକି ସବୁ ସେମ୍ ହିଁ ରହିବ। ଆଜି ସେକେଣ୍ଡ ଦିନରେ ଆମର ଥିଲା କ'ଣ ଥିଲା? ଟାଇପ୍ ଅଫ୍ ସେଣ୍ଟେନ୍ସ। ଆଉ ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ, ଏଇ ତିନୋଟି ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଆମେ ଶିଖିଲେ, ଏଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ତାକୁ ରିଲେଟ୍ କରି ମୁଁ ଆପଣଙ୍କୁ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ ପାଇଁ ଦେଇଛି, ଓଡ଼ିଆରେ ଦେଇଛି। ତ ସେ ଓଡ଼ିଆରୁ ପ୍ରଥମେ ଆପଣ କ'ଣ କରିବେ? ଏଫର୍ମେଟିଭ୍ ସେଣ୍ଟେନ୍ସ କରିବେ। ଏଫର୍ମେଟିଭ୍ ସେଣ୍ଟେନ୍ସରୁ ପୁଣି ତାକୁ ନେଗେଟିଭ୍ ସେଣ୍ଟେନ୍ସ କରିବେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବେ। ତ ଲାଷ୍ଟରେ ରହୁଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବକୁ ସବଜେକ୍ଟ ତ ଫାଷ୍ଟରେ ଫାଇଣ୍ଡ ଆଉଟ୍ କଲା ପରେ ଓଲଟା ପଟେ ସେଣ୍ଟେନ୍ସର ନମ୍ବର ପକାଇ ପ୍ରତି ୱାର୍ଡ଼କୁ ଟ୍ରାନ୍ସଲେଟ୍ କରି କରି ଇଂଲିଶରେ ହେଇଗଲା ମାନେ ତାପରେ ତାକୁ ଆମେ ନେଗେଟିଭ୍ କରିବା not ଲଗେଇକିରି, ପୁଣି ହେଲ୍ପିଂ ଭର୍ବକୁ ଆଗକୁ ଆଣି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା। କିଛି ସେଣ୍ଟେନ୍ସ ଦେଇଛି, ସେଇ ସେଣ୍ଟେନ୍ସ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏଇ ୱେରେ ହିଁ ଯାଆନ୍ତୁ। ଯେଉଁ ଆଜି ସେକେଣ୍ଡ ଡେରେ ଆମେ ଏଇଟା ଶିଖିଲେ, ପୁଣି କାଲି ଡେ 3 ଅଛି। ଶିଖିଲା ପରେ ଯେତେବେଳେ କି ଆମର 60 ଡେଜ୍ କମ୍ପ୍ଲିଟ୍ ହେଇଯିବ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ, ବହୁତ ଫ୍ଲୁଏଣ୍ଟଲି ସ୍ପୋକେନ୍ ଇଂଲିଶ, ରାଇଟିଂ ସବୁକିଛି ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ଗ୍ରାମାଟିକାଲି ସବୁକିଛି ଆପଣଙ୍କର କ୍ଲିଅର୍ ହେଇଯାଇଥିବ, ବହୁତ ଭଲ ଭାବରେ ବି ଆପଣ ଶିଖିପାରିଥିବେ। ଆଶା କରୁଛି ଆପଣ ଭିଡ଼ିଓଟି ଦେଖିଲା ପରେ ବହୁତ କିଛି ଶିଖିବେ, ଆଉ ଯେଉଁ ପ୍ରାକ୍ଟିସ୍ ପାଇଁ ଦେଇଛି ସେଗୁଡ଼ାକକୁ ବି ଆପଣ ପ୍ରାକ୍ଟିସ୍ କରନ୍ତୁ। Thank you.